ତାକୁ ଫାଶୀ ଖୁଣ୍ଟିରେ ଝୁଲେଇ ଦିଅ। ମୋ ଝିଅକୁ କେଡ଼େ କଲବଲ କରି ମାରିଛି ସିଏ।
ନିଜେ ହତ୍ୟା କରି ସାଂଘାତିକ ଅଭିନୟ କରୁଥିଲା ସ୍ୱାମୀ। ସ୍ତ୍ରୀ ଶବକୁ ଦେଖି ଭୋ ଭୋ ହୋଇ କାନ୍ଦୁଥିଲା ସ୍ୱାମୀ।
କିନ୍ତୁ ଦୌଡ଼େଇକିନା ଧରି ନାଇଁ ପାରି।
କାମ କଲାନି ଜ୍ୱାଇଁର ଅଭିନୟ, ଶାଶୁ କହିଲା ଏମିତି। ସ୍ତ୍ରୀକୁ ମାରି ଅଭିନୟ କରିବାକୁ ବୁଦ୍ଧି ଦେଇଥିଲେ ପୋଲିସ ବାବୁ।
ଭଲ ନାଇଁ ଲାଗବାର ବୋଲି ଗୋଟେ ମୁଣ୍ଡରେ ଅମୃତାଞ୍ଜନ ଦେଇକିନା ଘଷି ଦେଲା, ଶୋଇ ପଡ଼ିଲି। ହେଲେ ସିଏ ସବୁଦିନ ରାତିରେ 5 ଥର 6 ଥର ଲେଖା ଏକ ଉଠେ ଯାଇଥିବା ଏକ କାହିଁ ଭାବିଲି ମୁଇଁ।
ଦେଖିଲେ ତ ଆଉ ଶୁଣିଲେ ତ ଏହି କାନ୍ଦ। ସ୍ତ୍ରୀ ପାଇଁ କେମିତି ଗୋଟିଏ ସ୍ୱାମୀ ଚିତ୍କାର କରି ମୋ ସ୍ତ୍ରୀକୁ କିଏ ମାରିଦେଲା କହି କାନ୍ଦୁଥିଲା। ଅଭିନୟ ଏମିତି କରୁଥିଲେ ଏହି ସ୍ୱାମୀ ଆଗରେ ଫିକା ପଡ଼ିଯିବେ ସଲମାନ ଆଉ ଶାହରୁଖ।
ଭେଙ୍ଗିଦେଲେ ଲୋ ମୋ ଭାଇଆଣୀ।
ଆଉ ଝିଅକୁ ନିଜେ ମାରି ଜ୍ୱାଇଁ ପୁଅ ଏମିତି ଅଭିନୟ କରୁଥିଲା ଜାଣିଲା ପରେ ଏବେ ଚିତ୍କାର କରି କହୁଛି ଶାଶୁ ଏମିତି କିଛି, ଜ୍ୱାଇଁକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ।
ତାକୁ ଫାଶୀ ଖୁଣ୍ଟିରେ ଝୁଲେଇ ଦିଅ। ମୋ ଝିଅକୁ କେଡ଼େ କଲବଲ କରି ମାରିଛି ସିଏ। ମୁଁ ତ ଦେଖିଲି ତଣ୍ଟିରେ ଦାଗ ଅଛି ଆଉ ପେଟରେ କୁଆଡ଼େ ରକ୍ତ ନାହିଁ, କିଛି ନାହିଁ। ଯତ ଭାବିକିରି ମୁଁ ମା ମରିନି ଭାବିଲି ମୁଇଁ। ଗଲାବେଳେ ମାରିକିରି ମେଡିକାଲରେ ଫିଙ୍ଗି ଦେଇଛନ୍ତି ମୋ ମାକୁ।
ସ୍ୱାମୀ ନିଜେ ସ୍ତ୍ରୀର ପେଟକୁ ଗୁଳି କରି ମାରିଦେଇ ଏମିତି କାନ୍ଦି ଅଭିନୟ କରୁଥିଲା, କିନ୍ତୁ କାମ କଲାନି ଏହି ଅଭିନୟ। ପଛରେ ରହି ସାହାଯ୍ୟ କରୁଥିବା ପୋଲିସ ଏସ୍ଆଇ ଭିଣୋଇ ମଧ୍ୟ ଯେଉଁ ପ୍ଲାନ୍ ଦେଇଥିଲା, ଯେଉଁ ବୁଦ୍ଧି ଦେଇଥିଲା, ତାହା ବି କାମ କଲାନି। ଦୁଇ ଜଣଙ୍କୁ ଏବେ ଗିରଫ କରିଛି ପୋଲିସ। ହଁ ଆଜ୍ଞା, ଯେଉଁ ସ୍ୱାମୀ ରଡି ଛାଡ଼ି କହୁଥିଲା ମୋ ସ୍ତ୍ରୀକୁ କେହି ହତ୍ୟା କରିଦେଲା, ମୁଁ ସହିପାରୁନି ମୋ ସ୍ତ୍ରୀର ମୃତ୍ୟୁକୁ ଦେଖି, ସେହି ସ୍ୱାମୀ ଏବେ ମୁହଁରେ କପଡ଼ା ଢାଙ୍କି ଜେଲ୍ ଯାଉଛି। ସାଂଘାତିକ ଅଭିନୟ।
ନାଇଁ, ମୁଇଁ ତ ମୁଡ୍ ବତଉଥିଲା ଗୋଟେ ମତେ କହିଲି ଯେ ଟିକେ ଘଷି ଦେ, ଶୋଇ ଭଲ ନାଇଁ ଲାଗବାର ବୋଲି ଗୋଟେ ମୁଣ୍ଡରେ ଅମୃତାଞ୍ଜନ ଦେଇକିନା ଘଷି ଦେଲା, ଶୋଇ ପଡ଼ିଲି। ହେଲେ ସିଏ ସବୁଦିନ ରାତିରେ 5 ଥର 6 ଥର ଲେଖା ଏକ ଉଠେ ଯାଇଥିବା ଏକ କାହିଁ ଭାବିଲି ମୁଇଁ।
ହଁ ଆଜ୍ଞା, ସେଦିନ ମୁହଁ ଦେଖାଇ ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି କହୁଥିଲା ମୋ ସ୍ତ୍ରୀକୁ କିଏ ଜଣେ ଦୁର୍ବୃତ୍ତ ମାରିଦେଲା, କିନ୍ତୁ ଏବେ ମୁହଁ ଲୁଚାଇ ଜେଲ୍ ଯାଉଛି ଆଉ ସବୁ ଅଭିନୟ ଫିକା ପଡ଼ିଗଲା। ହଁ ଆଜ୍ଞା, ପରକ୍ରିୟା ପ୍ରୀତିରେ ଲିପ୍ତ ଥିଲା ସ୍ୱାମୀ ଦେବନ ବେହେରା। ସ୍ତ୍ରୀ ଜାଣିଦେବାରୁ ତାକୁ ରାସ୍ତାରୁ ସଫା କରିଦେବା ପାଇଁ ସ୍ୱାମୀ ଆଉ ସ୍ୱାମୀର ଭିଣୋଇ ଦୁହେଁ ମିଶି ପ୍ଲାନ୍ କଲେ। ଆଉ ସ୍ୱାମୀ ଏମିତି ଗୁଳି କରି ସ୍ତ୍ରୀକୁ ମାରିଦେଲା, ଆଜି କେହି ଏହାକୁ ଗ୍ରହଣ କରିପାରୁନାହାନ୍ତି। ସମସ୍ତଙ୍କ ପାଦ ତଳୁ ମାଟି ଖସିଯାଉଛି। ନିଜ ସ୍ତ୍ରୀକୁ ମାରି କେମିତି ଇଏ ଗଣମାଧ୍ୟମ ଆଗରେ ଏମିତି ଅଭିନୟ କରୁଥିଲା।
ଆଉ ମୁଇଁ ମୋ ସ୍ତ୍ରୀକେ ଦେଖିଲି ନାଇଁ ନ, ସୀମା ସୀମା ବୋଲନା ପାଟି କଲି। ଦେଖିଲି ଯେତେବେଳେ ପଡ଼ିଛି, ତାପରେ ମା ଆଣ୍ଟି ମାନକେ ପାଟି କଲି, ଗାଁ ସାହି ସମସ୍ତଙ୍କୁ ବାହାରକେ ବାହାରିଲି, ଦେଖିଲି ଯେତେବେଳେ ପଡ଼ିଯାଇଛି।
ହଁ ଆଜ୍ଞା, ଶୁଣିଲେ ତ, ନିଜ ସ୍ତ୍ରୀକୁ ମାରି ଏମିତି ମନ ଗଢ଼ା କାହାଣୀ କହୁଥିଲା ସ୍ୱାମୀ, କିନ୍ତୁ ଏବେ ଗିରଫ ହୋଇଛି।
ସେ accused ବି जो ଅଛି along with actual accused already arrested ଅଛି और ସେ ऑफिशियल एक्शन ବି SP office to against him उस टाइप का स्टार्ट होबो। ଏବେ ଯାଏ ओनली ଦିଟା एक्यूज्ड ही ଅଛି जो माने एक्टिव रोल रे उस टाइप का ଆସିଥିଲେ। ବାକି ଆଉ କାହାର जो ଅଛି ଏତିକି ଇମ୍ପୋର୍ଟାଣ୍ଟ ରୋଲ୍ ଆସୁନାହିଁ। ସେ जो ଅଛି ସ୍ପେସିଫିକ୍ उस टाइप का इंसिडेंट रे स्टार्टिंग टू I tell कि ସେ ତାଙ୍କର ରୋଲ୍ ଆଫ୍ଟର ଦି ଇନସିଡେଣ୍ଟ ଆସିଲା। ସେ जो एक्चुअल एक्यूज्ड ଅଛି, ହି ସଟ୍ ହେଲ୍ପ କି କେମିତି ଏଭିଡେନ୍ସ ହାଇଡ୍ ହେବ। एक्यूज करा ହାଉସ୍ ରେ ହିଁ अंदर ରେ it was extremely extremely smartly hiding ରେ ଥିଲା, जो कि स्टार्टिंग स्कैन ରେ it was not found, but after he told କି ଏଠି ଏଠି ଅଛି ଆଜ୍ଞା, ତାପରେ ଅଲ୍ ଅଫ୍ ଆୱାର ଟିମ୍ जो ଅଛି उसके साथ it was seized.
ହଁ ଆଜ୍ଞା, ପୋଲିସର ସୂଚନା ଅନୁସାରେ ସ୍ତ୍ରୀ ଗର୍ଭବତୀ ଥିଲା। ତାକୁ ମାଣବସା ଗୁରୁବାର ଦିନ ଏମିତି ନୃଶଂସ ଭାବେ ଗୁଳି କରି ହତ୍ୟା କରିଛି ଏହି ସ୍ୱାମୀ, ଯାହାର ନାଁ ହେଉଛି ଦେବନ ବେହେରା। ତେବେ ଗତ କିଛି ଦିନ ହେବ ଅନ୍ୟ ମହିଳାଙ୍କ ସହ ସମ୍ପର୍କରେ ଥିଲେ ସ୍ୱାମୀ ଦେବନ ବେହେରା। ଏହା ଜାଣିବା ପରେ ପ୍ରତିବାଦ କରୁଥିଲା ସ୍ତ୍ରୀ। ହେଲେ ସ୍ତ୍ରୀର ପ୍ରତିବାଦ କରିବାରୁ ଉଭୟଙ୍କ ମଧ୍ୟରେ ପ୍ରାୟ ସମୟ ପାଟିତୁଣ୍ଡ ହେଉଥିଲା। ଏହି ପାଟିତୁଣ୍ଡ ପାଇଁ ସ୍ତ୍ରୀକୁ ହତ୍ୟା କରିଦେଇଥିଲା ଏହି ଅଭିଯୁକ୍ତ ସ୍ୱାମୀ। ତେବେ ଏହି ଘଟଣାକୁ ଲୁଚାଇ ଦେବାକୁ ଦେବନକୁ ସାହାଯ୍ୟ କରୁଥିଲା ଭିଣୋଇ।
କେମିତି ସ୍ତ୍ରୀକୁ ମରାଯିବ, ହତିଆର କେଉଁଠି ଲୁଚାଯିବ, ଏସବୁ ସାହାଯ୍ୟ କରୁଥିଲା। ଆଉ ବର୍ତ୍ତମାନ ଦୁହେଁଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଶାଶୁ ଏପଟେ ନିଜ ଝିଅକୁ ଯାହା ହାତରେ ଦେଇଥିଲା ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଚିତ୍କାର କରି କହୁଛି ଶାଶୁ।
ବର୍ଷେ ହେଇନି, 10 ମାସ ହେଇଛି। 10 ମାସ ହେଇଛି। ଯେତେ ଡାକିଲେ ଏବେ ଡେଲିଭରି ହେଇଛି ମୋ ଝିଅରେ, 7 ମାସ ହେଇଛି। ପିଠା ଦେବାକୁ କହିଲେ, ମନା କଲେ। ତା ଶାଶୁ ଆଉ ତା ଜ୍ୱାଇଁ ମନା କଲେ। ମତେ କହିଲେ, ନାଇଁ, ଆଉ ଆମର ଏଠି ଚଳେନି। ଏଠି ଇଏ କଲେ ଚଳେନି ବୋଲେ ଆଉ କଣ କରିବା? ଏଠୁ ମୁଁ ତା ଶାଶୁ କହିଲେ, ନାଇଁ, ତମେ ଛାଡ଼। କହିଲେ, ହଉ ଛାଡ଼ିବୁ। ପୁଣି ତା ଜ୍ୱାଇଁ ପୁଣି ଫୋନ କଲା, ନାଇଁ, ଆମେ ଛାଡ଼ିବୁନି, ଚଳେନି।
ବ୍ୟୁରୋ ଇନପୁଟ ସହ ସୁନ୍ଦରଗଡ଼ରୁ ଜିତେନ୍ଦ୍ରଙ୍କ ସହ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।